ଓଁ ଗାୟତ୍ରୀ ସେବାୟତ ବ୍ରାହ୍ମଣ ସମାଜ ପକ୍ଷରୁ ବିଭିନ୍ନଦାବୀକୁ ନେଇବୈଠକ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲା ବଙ୍ଗୋମୁଣ୍ଡା ବ୍ଳକ ଅନ୍ତର୍ଗତ ରାଣୀପୁର ଝରିଆଲ ସୋମେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣଠାରେ ଓଂ ଗାୟତ୍ରୀ ବ୍ରାହ୍ମଣ ସମାଜ ତଥା ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ତରଫରୁ ମୁଖ୍ୟ ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବ୍ରାହ୍ମଣ ସମାଜର କଲ୍ୟାଣ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା ଉଦ୍ବୋଧନ ଦେଇ ସମସ୍ତ ବ୍ରାହ୍ମଣ ସମାଜର କଲ୍ୟାଣ ନିମନ୍ତେ ଆଗକୁ କେମିତି ଉନ୍ନତି ପଥରେ ଆଗେଇ ନେବେ ସେ ବିଷୟରେ ବିଶେଷ ଆଲୋଚନା କଲେ ଏବଂ ସରକାରଙ୍କ ଠାରୁ ନିଜର ଅଧିକାର ପାଇବା ପାଇଁ ଲଢ଼େଇ କରିବାକୁ ବୈଠକରେ ନିଷ୍ପତ୍ତି ନିଆଗଲା। ଏଥିରେ ଓଁ ଗାୟତ୍ରୀ ବ୍ରାହ୍ମଣ ସମାଜ ତରଫରୁ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ସଂଘ ସଭାପତି ଆଚାର୍ଯ୍ୟଶ୍ରୀ ଉମାଶଙ୍କର ତ୍ରିପାଠୀଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଗଲା। ସମ୍ମାନିତ ଅତିଥି ଭାବେ ସତ୍ୟବ୍ରତ ହୋତା, ସୁଧୀର ପୁରୋହିତ, ଶାନ୍ତାମଣି ମିଶ୍ର ଉପସ୍ଥିତ ରହି ବୈଠକର ସୁପରିଚାଳନା କରିଥିଲେ।
ଆଜି ଆମେ ପଣ୍ଡିତ, ପୁରୋହିତ, ପୂଜକ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସବୁ ଧାର୍ମିକ କର୍ମୀମାନେ ବସି ଗୋଟେ ଆଲୋଚନା ବୈଠକ ରଖିଥିଲୁ। ତାର ବୈଠକର ଉଦ୍ଦେଶ୍ୟ ହେଲା, ଆଜି କରୋନାର ସଙ୍କଟମୟ ପରିସ୍ଥିତିରେ ବିଗତ 7 ମାସ ହେଲା ଧର୍ମ କର୍ମ, ମଠ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଥିଲା ଏବଂ ଧର୍ମାନୁଷ୍ଠାନ ବନ୍ଦ ରଖାଯାଇଥିଲା। ତେଣୁ ପରିବାର ଚଳାଇବା ପାଇଁ ଆମ ଧାର୍ମିକ କର୍ମୀମାନଙ୍କୁ ବହୁତ କିଛି ଅସୁବିଧା ହେଉଛି। ତେଣୁ ସରକାରଙ୍କ ପାଖରେ କିଛି ନିବେଦନ କରିବା ପାଇଁ ଆମେ ଆଲୋଚନା କଲୁ। ଆମେ ସରକାରଙ୍କୁ ନିବେଦନ କରିବା ଚାହୁଁଛୁ, ଆଜ୍ଞା, 7 ମାସ ହେଲା ଆମେ ସମ୍ପୂର୍ଣ୍ଣ ଭାବେ ବେରୋଜଗାର ହୋଇ ବସିଛୁ। ମାସିକ 5000 ହିସାବରେ ଆମକୁ 7 ମାସର 35,000 ଟଙ୍କା ପ୍ରତ୍ୟେକ ପରିବାରକୁ ସହାୟତା ଦେବା ନିତାନ୍ତ ଆବଶ୍ୟକ।
ବୈଠକରେ ଓଁ ଗାୟତ୍ରୀ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟବୃନ୍ଦ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହ ଆଲୋଚନାରେ ଭାଗ ନେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।